ଅଭୟଚାନ୍ଦପୁର ଥାନା ଢିଙ୍କିଆ ଗ୍ରାମରେ ପୋଲିସକୁ ମାଡ଼ ମାରିବା ସହିତ ଗୋଟିଏ ବନ୍ଧୁକ ଛଡ଼ାଇ ନେଇଛନ୍ତି ଗ୍ରାମବାସୀ। ଏପରିକି ପୋଲିସର ଦୁଇଟି ବସ୍ରେ କାଚ ଭାଙ୍ଗି ଯାଇଥିବା ବେଳେ ଆଇଆଇସିଙ୍କ ସମେତ 11 ଜଣ ଷ୍ଟାଫ୍ ଆହତ ହୋଇଥିବା ଜଗତସିଂହପୁର ଏସ୍ପି ଅଖିଳେଶ ସିଂ ପ୍ରକାଶ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘର ଉପରକୁ ଦୁଇଟି ବୋମା ମାଡ଼ କରାଯାଇଥିଲା। ଏଥିରେ ଗୋଟିଏ ବୋମା ଫୁଟିଥିବା ବେଳେ ଗୋଟିଏ ଫୁଟି ନଥିଲା, ଯାହାକୁ ନେଇ ପ୍ରଭାତ ଅଭୟଚାନ୍ଦପୁର ଥାନାକୁ ଜଣାଇବା ସହିତ ବୋମାମାଡ଼ କରିଥିବା ଦୁଇ ଯୁବକଙ୍କୁ ପିଛା କରିଥିଲେ। ଖବର ପାଇ ଆଇଆଇସି ପୋଲିସ ଫୋର୍ସ ସହିତ ଗୋବିନ୍ଦପୁର ଯାଇ ଏକ ଅଫୁଟା ବୋମା ଜବତ କରିଥିଲେ। ତେବେ ଅଭିଯୁକ୍ତମାନେ କମ୍ପାନୀ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ଥିବାରୁ ସୂଚନା ପାଇଥିଲେ। ପୋଲିସ ଦେବେନ୍ଦ୍ର ସ୍ୱାଇଁଙ୍କ ଘର ନିକଟରେ ପହଞ୍ଚିବା କ୍ଷଣି ବିରୋଧୀମାନେ ଟେକା ପଥର ମାଡ଼ ମାରିଥିଲେ। କିଛି ମହିଳା ଓ ପୁରୁଷ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ ଅଭୟଚାନ୍ଦପୁର ଥାନା ଆଇଆଇସି ପ୍ରଦୀପ୍ତ ସାମଲ ଆହତ ହେବା ସହିତ ଅନ୍ୟ 11 ଜଣ ପୋଲିସ ଆହତ ହୋଇଛନ୍ତି। ଅନ୍ୟ ସମୟରେ ଆଇଆଇସିଙ୍କ ସର୍ଭିସ ପିସ୍ତଲକୁ ମଧ୍ୟ ସେମାନେ ଛଡ଼ାଇ ନେଇଥିବା ଏସ୍ପି ପ୍ରକାଶ କରିଛନ୍ତି। ସେହିପରି ମୋତେ ଜନଶୁଣାଣିରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ଓ ତାଙ୍କ ସହଯୋଗୀ କମ୍ପାନୀକୁ ସମର୍ଥନ କଲେ ମାରିଦେବାକୁ ଧମକ ଦେଇଥିବା ବେଳେ ଶୁକ୍ରବାର ରାତିରେ ମଧ୍ୟ ଧମକ ଦେଇଥିଲେ। ଆମେ ଜମି ଦେଇ ସାରିଛୁ, ତେଣୁ କମ୍ପାନୀକୁ ସମର୍ଥନ କରିବୁ। ସେମାନେ ବୋମା ପକାଇ ଆମକୁ ମାରିବାକୁ ଧମକ ଦେଲେ ବି ଆମେ ପଛକୁ ହଟିବୁ ନାହିଁ ବୋଲି ପ୍ରଭାତ ପ୍ରକାଶ କରିଥିବା ବେଳେ ଏହି ଆକ୍ରମଣରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ। ମାତ୍ର ଅନ୍ଧାର ଯୋଗୁଁ ସମସ୍ତଙ୍କୁ ଚିହ୍ନି ହୋଇନଥିଲେ ମଧ୍ୟ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କ ନାମରେ କେସ୍ ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯିବ। ଏହି ସମ୍ପୂର୍ଣ୍ଣ ଘଟଣାରେ ପୋଲିସ କାହାରି ଉପରକୁ ମଧ୍ୟ ହାତ ଉଠାଇ ନଥିବା ଏସ୍ପି ଗଣମାଧ୍ୟମକୁ କହିଛନ୍ତି।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକି ରାତି 2 ବଜେ ଆମର ଆଇଆଇସି ଯେଉଁ ଅଛନ୍ତି, ଆଇଆଇସି ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକି ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ା ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର ଆଇଆଇସି और ଏଡିସନାଲ ଏସ୍ପି ନେତୃତ୍ୱରେ ଫୋର୍ସ ଗଲା। ଯେଉଁ ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ ଯେଉଁ ଦେବେନ୍ଦ୍ର ସ୍ୱାଇଁ କରିକି ଗୋଟେ ଲୋକ, ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠିକି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର ଆଇଆଇସି ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆହୁରି ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହଉ, ଲୋକକୁ କିଛି ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଆମେ ଏବେ କେସ୍ ରେଜିଷ୍ଟ୍ରେସନ କରୁଛୁ और ଫ୍ୟୁଚରରେ ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସବୁ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ଗତକାଲି ଯେଉଁ ରାତି ବିଳମ୍ବିତ 2ଟା ରାତିରେ ଆମେମାନେ ଆମ ପରିବାର ସହିତ ସପରିବାର ଆମେ ଘରେ ଶୋଇଥିଲୁ। ହଠାତ୍ ଗୋଟେ ଭୂମିକମ୍ପ ଭଳିଆ ଆବାଜ ହେଲା, ନିଆଁ ଉଠିଲା, ଧୂଆଁ ବି ଉଠିଲା ଘର ଭିତରେ। ଆମେ ହଠାତ୍ ସମସ୍ତଙ୍କ ନିଦ ଭାଙ୍ଗିଗଲା, ବହୁତ ଜୋରେ ପ୍ରକମ୍ପିତ ଆବାଜ ହେଲା। ବାପା, ଦାଦା, ଆମେ ସମସ୍ତେ ହଠାତ୍ ଟର୍ଚ୍ଚ ଧରିକି, କଳା ଧୂଆଁ, ବାରୁଦ ଧୂଆଁ ଯେତେବେଳେ ବାହାରିଲା, ଆମେ ଟର୍ଚ୍ଚ ଧରି ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସି ଦେଖିଲା ପରେ ଦୁଇ ଜଣ ପିଲା କେସ୍ ଦୌଡ଼ୁଥିଲେ। ଆମେ ତାଙ୍କୁ ତାଙ୍କ ପଛରେ ତଡ଼ିକି ଆଣିକି ଆସିଲୁ। ଆସିଲା ପରେ ସେମାନେ ପାସିଅନ୍ ପ୍ଲସ୍ ଆଉ ଗୋଟେ ସିଟି ଡିଲକ୍ସ ଗାଡ଼ିରେ ଢିଙ୍କିଆ ଆଡ଼କୁ ଧାଇଁକିରି ପଳେଇ ଆସିଲେ। ଆମେ ତାଙ୍କୁ କିଛି ବାଟ ତଡ଼ିକି ଆଣିଲା ପରେ ସେମାନେ ଦେବେନ୍ଦ୍ର ସ୍ୱାଇଁର ବାରିକି ପଳେଇଲେ। ଆମେ ସେଠୁ ଫେରିକି ଗଲୁ। ସାଙ୍ଗେ ସାଙ୍ଗେ ସେଠୁ ଦେଖିଲା ପରେ ଘର ପାଖରେ ଦେଖିଲୁ ଆମର ହେଉଛି ଗୋଟେ ଅଫୁଟା ବମ୍ ପଡ଼ିଛି, ଆଉ ଗୋଟେ ବମ୍ ଯେଉଁଟା ଆଘାତ ହେଇକି ଫାଟିଥିଲା, ସେଇଟା ଆମର କବାଟରେ ବାରୁଦ ଲାଗିଛି ଆଉ ସବୁ ପୋଡ଼ା ଜିନିଷ ସବୁ ପଡ଼ିଛି। ଏ ନେଇ ତୁରନ୍ତ ଆମେ ଆଇଆଇସିଙ୍କୁ, ପୋଲିସକୁ ଖବର ଦେଲୁ। ପୋଲିସ ଯେହେତୁ ଖବର ଦେଲା ପରେ ପୋଲିସ ଫେର ଯାଉଥିଲେ ଆମ ଘର ଆଡ଼କୁ, ତଦନ୍ତ ପାଇଁ ଯାଉଥିଲେ, ଆମକୁ ସୁରକ୍ଷା ଦେବାକୁ ଯାଉଥିଲେ। ବାଟରେ ଆମେ ଶୁଣିବାକୁ ପାଇଛୁ ଢିଙ୍କିଆ ଗାଁରେ ତାଙ୍କୁ ପ୍ରାୟ 10-20 ମିନିଟ୍ କି ଅଧଘଣ୍ଟା ତାଙ୍କୁ ଅଟକେଇକି ତାଙ୍କ ସହିତ କ'ଣ ଧସ୍ତାଧସ୍ତି ହେଇଛି କି ଯାହା ବି ହେଇଛି। ବିଳମ୍ବିତରେ ପୋଲିସ ପହଞ୍ଚିଲା, ଅଫୁଟା ବୋମାକୁ ଜବତ କରିଛି ଏବଂ ତା ସହିତ ଆମକୁ ସୁରକ୍ଷା ପାଇଁ ଦୁଇ ଜଣ ଷ୍ଟାଫ୍ ମଧ୍ୟ ମୁତୟନ କରିଥିଲେ।
ତେବେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଢିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ। ଏହି ଜିଲ୍ଲାପାଳ ଓ ଏସ୍ପିଙ୍କ ପ୍ରରୋଚନାରେ ମିଥ୍ୟା ଷଡ଼ଯନ୍ତ୍ର ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।